ସତରେ ଭାରି ଟେନସନ୍ ଥିଲା କେମିତି ଚିତଉ କରି ଠାକୁରଙ୍କୁ ଭୋଗ ଦେବି ବୋଲି, କାହିଁକିନା ସକାଳୁ ଆଜି ଲାଇନ୍ କଟି ଯାଇଥିଲା 5:30ରୁ। ମାନେ ଆମେ ଗାଧେଇନୁ ପାଧେଇନୁ, ଲାଇନ୍ କଟି ଯାଇଥିଲା। କେମିତି କ'ଣ କରିବୁ, ଲାଇନ୍ କଟିଗଲେ ଭାରି ହଇରାଣ। ଏ ବୋପା ମା! ଏଠି ମୁଁ ପୁରକୁ ଗୁଡ଼ ଦେଇକି ଭାଜି ଦେଇଛି। ଏଠି ଚାଉଳକୁ ବାଟିକି ଗରମ ପାଣିରେ ତାକୁ ଆଣ କରିଦେଇଛି। ଏଠି ଗୋଟିଏ ଚିତଉ ଅଲମୋଷ୍ଟ କରିସାରିଲିଣି, ଆଉ ଗୋଟିଏ ବସେଇଛି। ସେ ହେଇଗଲାଠୁ ତାକୁ ଏଇଠି ମୁଁ ଘରେ ବନେଇଥିବା ଖାଣ୍ଟି ଗୁଆ ଘିଅରେ ବନଉଛି ଠାକୁରଙ୍କ ଲାଗି। ଘରେ ଥିଲା ବି ନଡ଼ିଆ, ତାକୁ ବାଡ଼େଇକି କୋରିକି ଗୁଡ଼ରେ ପାଗ କରିକି ଅଦା ଫଦା ପକେଇ ତାକୁ ପାଗ କରି ରଖିଦେଇଛି। ଲାଇନ୍ କଟିଗଲା ବୋପା ମା! ମୁଁ କହିଲି କ'ଣ କରିବି ବୋଲି ଆଜି ଆଶା ବି ନଥିଲା, କାହିଁକିନା ଶିଳରେ ତ କସ୍ମିନ୍ କାଳେ ଏତେ ଚାଉଳ ବାଟି ହେବନି। କେମିତି କ'ଣ କରିବି କରି ଭାବିବି ଯୋଗୁକୁ ଜଷ୍ଟ ଯାଉଥିଲି, ଚାଉଳ ଗଡ଼ଉଥିଲି, ନେଇକି ଶିଳରେ ମୁଠେ ବାଟିକି ଆଣି ଖାଲି ଗୋଟେ ଚିତ କରି ଭୋଗ ଦେଇଦେବି, ଲାଇନ୍ ହେଲେ ପଛରେ ବାଟିବି ବୋଲି। ଯୋଗୁ ଲାଇନ୍ ଠିକ୍ ଆସିଗଲା। ମୁଁ କହିଲି ଭଗବାନ ମୋ କଷ୍ଟ ବୁଝିଲେ। ଲାଇନ୍ ଆସିଗଲା ଯେମିତି ସାଙ୍ଗେ ସାଙ୍ଗେ ତାକୁ ଗ୍ରାଇଣ୍ଡରରେ ବାଟିଦେଲି। ବାଟି ଦେଇକି ଆଣି ଫଟାଫଟ ଚିତଉ ବସେଇଦେଲି, କାରଣ ଲାଇନ୍ କଟିଗଲା ମାନେ ଚିତଉ ମାସରେ ଭାରି ଇଏ। ମାନେ ସିନା ମସଲା ପତ୍ର ପୁଣି ଗ୍ୟାସ୍ ସିନା ଚିତଉଟା କରିଦେବ, କିନ୍ତୁ ଚାଉଳଟା କେମିତି ବାଟିବ? ଅଭ୍ୟାସ ନାହିଁ ଶିଳ ବଟା ଯେ ଏଇଟା ଭାରି ପ୍ରୋବ୍ଲେମ୍ ହେଉଛି ଶିଳରେ ବାଟି ବସିକି। ତାପରେ ଯେଉଁ ବ୍ୟାକ୍ ପେନ୍, ମୋର ଅଣ୍ଟା ପେନ୍ ହେଉଛି, ମୁଁ ଜମା ତଳେ ବସିପାରୁନି ତଳେ। ହଁ, ଏଠି ମୋର ଚିତଉ କମ୍ପ୍ଲିଟ୍ ହେଇଗଲା। ଚାରିଟା ଚିତଉ ହେଇଛି, ଆଉ ଦୁଇଟା ଖଣ୍ଡେ ହେବ। ଆଜି ହେଉଛି ଚିତଉ ଅମାବାସ୍ୟା। ତ ମେନ୍ ଜିନିଷଟା କହିବାକୁ ଭୁଲିଗଲି। ଆଜି ହେଉଛି ଚିତଉ ଅମାବାସ୍ୟା। ଚିତଉ ଅମାବାସ୍ୟା ପାଇଁ ମୋ ତରଫରୁ ଏବଂ ମୋ ପରିବାରରୁ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ଆପଣଙ୍କ ଘରେ ଆପଣ କେମିତି ଚିତଉ କରନ୍ତି, ମୋତେ ନିହାତି କହିବେ। ଆକ୍ଚୁଆଲି ୟାଙ୍କର ଚିତଉ କରନ୍ତି, ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି, ୟାଙ୍କର ବିରି ଚିତଉ କରନ୍ତି। ମାନେ ବିରି ପିଠାଟାକୁ ଅଳ୍ପ ଟିକେ, ବେଶୀ ଚାଉଳ ଦିଅନ୍ତିନି, ଅଳ୍ପ ଚାଉଳ ଦିଅନ୍ତି। ତାକୁ ଫେଣି ଦେଇକି ତାକୁ ଜଷ୍ଟ ଯେମିତି ଚିତଉ ଆମେ ବସଉ ସେମିତି ବସେଇବେ। ତାପରେ ଛେନା ହେଉ ବା ଯେମିତି ନର୍ମାଲ୍ ପୁର ଯାହା ଆପଣମାନେ ଦେଇପାରିବେ ପୁର, ସେଇ ପୁର ଦିଅନ୍ତି। ଆଉ ତାକୁ ଓଲଟାନ୍ତିନି, ତାକୁ ଘିଅ ବୁଲେଇ ଦେଇ ତାକୁ ମାନେ ଘୋଡ଼େଇ ଦିଅନ୍ତି। ହେଲା ପରେ ସେ ସେମିତି ତାକୁ ଭୋଗ ଦିଅନ୍ତି। ମୁଁ ଫାଷ୍ଟ ବର୍ଷ ଆସିଲି କି ତାଙ୍କ ବିରି ଚିତଉ କଲେ, ମୋତେ ଭଲ ଲାଗିଲାନି, ମୁଁ ଖାଇଲିନି। ମୋତେ ଟିକେ ଭଲ ଲାଗିଲାନି, ଖାଇଲି କିନ୍ତୁ ମୋତେ ଏତେ ପସନ୍ଦ ଲାଗିଲାନି। ମୁଁ କହିଲି ଆମ ତ ଚାଉଳ ଚିତଉ, ଏମାନଙ୍କର ବିରି ଚିତଉ। ମୋ ମଝିଆ ନାନୀ ଏପଟେ ଗାଧୁଆଡ଼େ ବାହା ହେଇଛି, ତା ଶାଶୁଘର ବି ସେଇଆ। କିନ୍ତୁ ସିଏ ଆସିଲା ପରେ ସିଏ କଲା। ସିଏ ତା ଶାଶୁଘର ଥିଲାବେଳେ କରୁଥିଲା ବିରି ଚିତଉ, ତା ଶାଶୁଘର କେହି ଖାଆନ୍ତିନି ବୋଲି କରୁଥିଲା। ସିଏ ଏକୁଟିଆ ହେଲା ପରେ ସିଏ ତାର କରୁଛି। ମୁଁ ମୋର ଯେଉଁଦିନ ଫାଷ୍ଟ ବର୍ଷ ବାହା ହେଇକି ଆସିଲି, ତାଙ୍କର ଏଇଟା କଲେ। ସେକେଣ୍ଡ ବର୍ଷଠୁ ମୁଁ ମୋର ଚାଉଳ ବତୁରେଇକି ବାଟିକି ଚିତଉ କରୁଛି। ଆପଣଙ୍କ ଆଡ଼େ ବିରି ଚିତଉ କରନ୍ତି ନା ଚାଉଳ ଚିତଉ କରନ୍ତି ନା ନଡ଼ିଆ, ବାଦାମ, ଚାଉଳ ଜଣେ ବାଟିକି ମିକ୍ସ କରି କରନ୍ତି ଏଇ ଚିତଉ କରନ୍ତି? ମୋତେ କମେଣ୍ଟରେ ନିହାତି କହିବେ କି ଆପଣମାନେ କେମିତି ଚିତଉ ଆଉ କେଉଁମାନେ ଚିତଉ ଭଲ ପାଆନ୍ତି। ମୁଁ ତ ଚିତଉ ବହୁତ ଭଲ ପାଏ, କିନ୍ତୁ ମୁଁ ଖାଲି ଚିତଉ ଆଗରୁ ଖାଉଥିଲି, ପୁର ଦିଆ ଖାଉନଥିଲି। ଏବେ ଟିକେ ଟିକେ ପୁର ଦିଆ ଖାଇଲିଣି। ଆମର ଯେତେବେଳେ ମୋ ବାପଘରେ ଚିତଉ ମାସ ଚିତଉ ହେବ, ମାଆ କହିଥିବି ମୋ ପାଇଁ ଖାଲି ଚିତଉ ଚାରି ପାଞ୍ଚଟା କରିଥିବ। ତାପରେ ଆମ ଚିତଉଟା ବହୁତ ଟେଷ୍ଟ ଲାଗେ, କାହିଁକିନା ଆମର ମାଟି ପଲମରେ କରନ୍ତି। ଗୋଟେ ଏମିତି ଗୋଲ ଟାଇପ୍ର ମାଟି ପଲମ ଥିବ, ତାପରେ ଗୋଟେ ଏମିତି ହୁକୁଡ଼ି ଲାଗିଲା ଭଳିଆ ଗୋଟେ ଅଣ୍ଡା ଦେଇଥିବ, ତାକୁ ଏମିତି ଢାଙ୍କୁଣୀ ତାକୁ ଘୋଡ଼େଇବ। ତାକୁ ଆମର ଘିଅ ଦେଇ ଆମେ କରୁଛୁ, ଯେହେତୁ ଆମେ ଏଠି ଲୁହା କଡ଼େଇରେ ମୁଁ କରୁଛି, ତାକୁ ଘିଅ ଦେଇକି ଆମେ ବୁଲେଇ କରୁଛୁ। ଆମର ଘିଅ ଦିଅନ୍ତିନି। ଆମର ଏଇ ଯେଉଁ ନର୍ମାଲ୍ ପାଣି ଗରମ ହେଇଥିବ, ଫୁଟିଥିବ, ସେ ପାଣିକି ଚିତଉରେ ଦିଆହେଇଥିବ, ସେଇ ପାଣିଟା ଥଣ୍ଡା ହେଇଥିବ। ସେଥିରେ ଯେଉଁ ଆଳୁ ପତ୍ର, ଖମ୍ବ ଆଳୁ ଯେଉଁ ପତ୍ର ନେଇ ବାଟି, ତା ଯେଉଁ ପତ୍ର, ସେ ପତ୍ରଟାକୁ ଆଣିକି ତିନି ଚାରିଟା ପତ୍ର ସେ ପାଣିରେ ପତ୍ର, ସେ ପତ୍ରଟା ହେଉଛି ନାଳୁଆ ଅଂଶ। ସେଇ ପତ୍ରଟାକୁ ଚିପୁଡ଼ି ଦେଇ ସେଇ ମାଟି ପଲମରେ ବୁଲେଇ ଆଣିବି। ତାପରେ ଚିତଉ ଢାଳି ସେ ଖୋପା ହେଇକି କେଡ଼େ ସୁନ୍ଦର ବାହାରିବ। ଚିତଉ ତ ବେଶୀ କଣା ନାହିଁ, ସେ ଚିତଉରେ ମାନେ 100 କଣା ହେଇଥିବ। ମୋତେ କାହିଁ ଚିତଉଟା ଭାରି ଭଲ ଲାଗେ। ମୁଁ ଥରେ ଗଲେ ଆମ ଘରେ ମୋ ବଡ଼ ମା କହି ମୋ ପାଇଁ ଚିତଉ ଟିକେ କରିବ, ମୁଁ ଖାଇବି। ମୋତେ କାହିଁକି ଚିତଉଟା ବହୁତ ଭଲ ଲାଗେ। ଏଠି କରୁଛି ଚିତଉ, କିନ୍ତୁ ସେଇ ଚିତଉ ଭଳିଆ ହେଉନି। ଆଉ ସେ ଚିତଉଟା ଯାହା ହେଲା ମୋର ଗୋଟେ ଭଲ ଲାଗେ, ତାର ଗୋଟେ ବାସ୍ନା ବି ଥାଏ ଚିତଉର। ମୁଁ ଯାଏ ବର୍ତ୍ତମାନ ୟୁନିଫର୍ମ ଚେଞ୍ଜ କରିଦିଏ, କାହିଁକିନା ନୂଆଟା ପିନ୍ଧିଥିଲି। ରୋଷେଇ କରୁଛି, ଭାରି ଗରମ ଲାଗୁଛି। ମୁଁ ଆଗେ ଯାଉଛି ରୋଷେଇ ସାରିଦେବି, କାହିଁକିନା ଛୁଆ ଖାଇନାହାନ୍ତି। ପୁଅକୁ ମ୍ୟାଗି କରିଦେଇଛି, ପୁଅ ଖାଉଛି। ରୋଷେଇ ଆଡ଼େ କିଛି ଯାଇନି ବର୍ତ୍ତମାନ। ରୋଷେଇ ନ କଲେ ପୁଣି ଖାଇବେ ସମସ୍ତେ ନା। ସାର୍ଙ୍କୁ ଜ୍ୱର, ସାର୍ ଶୋଇଛନ୍ତି। ତାଙ୍କୁ ପଚାରେ ସେ କ'ଣ ଖାଇବେ, ତାଙ୍କ ଲାଗି ଟିକେ ବନେଇବି, ସେ ଖାଇବେ। ସରିଗଲା। ଲାଷ୍ଟରେ ଥିଲେ ବାପା, ଯେହେତୁ ଚିତଉ ଗୋଟେ ଖାଇ ଦେଇଥିଲେ, ସିଏ ଟିକେ ନାଇଁ ନାଇଁ ଗଲେ। ସେଠୁ ପୁଣି ବାପା ଆସିକି ଖାଇଦେଲେ। ଏକାଥରେ ବାସନ କୁସନ ଯାଉଛି ବାହାର ସବୁ ଗଦେଇ ଦେଇଛି। ମୁଁ ଯାଉଛି ବର୍ତ୍ତମାନ ବାସନ ମାଜିବି। ଆଜି ଆମର ବ୍ଲିଚିଂ ପାଉଡ଼ର ଆସିଥିଲା ବୋଲି ଆମ କୂଅରେ ଆଜି ବ୍ଲିଚିଂ ପାଉଡ଼ର ପଡ଼ିଛି। ଆମେ ପାଣି ସବୁ ପୁରେଇ ଦେଇଛୁ, କାହିଁକିନା 2 ଦିନ ପର୍ଯ୍ୟନ୍ତ ଯଦି ଖରା ପାଗ, ସ୍ମେଲଟା ପଳେଇବ, ଉଡ଼ିଯିବ, ଜଣାପଡ଼ୁନି। କିନ୍ତୁ ଯଦି ଏମିତିଆ ପାଗରେ ହେବ, ତାହେଲେ ପାଣିଟା ଟିକେ ଯାହାହେଲେ 3-4 ଦିନ ରହିବ ସ୍ମେଲଟା। କିନ୍ତୁ ମୋତେ ଲାଗୁଛି ଯଦି ଖରା ହେବ, ତ ପୁଣି ମେଘୁଆ ପାଗ ଧଇଲାଣି। ମାନେ କେଡ଼େ କେମିତିଆ ମେଘ ପାଗ ଧଇଲାଣି, କହିବ ଲୋକ ମୁଁ କହିହେଉନି। ସେଦିନଠୁ ବୋଉ ବରା ବରା ହେଉଥିଲି ବୋଲି ଆଜି ବିରି ଅଧଘଣ୍ଟା ବତୁରେଇ ଯାଉ, ତାହେଲେ ଟିକେ ବରା କରିବି। ବାଟିନି, ଆଜି ବାଟିବି। ତୋ କରି ଥୋଇ ଦେଇଛି। ଏଇଠି ପାଗ କେମିତି ହେଲାଣି ଦେଖ। ଲୁଗାପଟା ସବୁ ଶୁଖିଯିବ ସତ, କିନ୍ତୁ ପାଗ କେମିତି ହେଲାଣି। ଏଇଠି ବାସନ ସବୁ ଗଦେଇ ଦେଇଛି ମାଜିବି ବୋଲିକି। ବାସନ ସବୁ ଗଦେଇଛି, ମାଜିବି। ଏଇଠି ପାଗ କେମିତି ହେଲାଣି।
ମାନେ କେତେ କଦର୍ଯ୍ୟ ପାଗ ହେଲାଣି, କେତେ କଦର୍ଯ୍ୟ ପାଗ, କ'ଣ କରିବ ଏଥିରେ? ଯାଏ ବାସନ ମାଜିଦିଏ, ତାପରେ ଯାହା କରିବା କଥା କରିବି। 4ଟା ବାଜିଗଲାଣି। ମୁଁ ଏଇଠି ଘଣ୍ଟେ ପାଖାପାଖି ହେଲାଣି ୟାକୁ ବିରିକି ବାଟିକି, ଯେଉଁ କହୁଥିଲି ବରା ପାଇଁ ବତୁରେଇଥିଲି, ତାକୁ ବାଟିକି ସବୁ ମସଲା ପତ୍ର ତାପରେ ରେଡ଼ି କରି ରଖିଦେଇଛି। କେବଳ ଟିକେ ଫୁଲିଗଲେ ଭଲ ଲାଗେ, ତେଣୁ ଆଉ ଘଣ୍ଟେ 2 ଘଣ୍ଟା ଫୁଲିଯାଉ, ଏକାଥରେ ସନ୍ଧ୍ୟାବେଳକୁ ବାଟିବି। ଏଇଠି ମଟର ସିଝେଇକି ଥୋଇ ଦେଇଛି, ମଟର ଆଳୁ ତରକାରୀ କରିବି। ଏଇଠି ଯେହେତୁ ଖାଲି ନଡ଼ିଆ ହେଇଥିଲା, ମୋ ପୁଅ ନଡ଼ିଆ ପୁରରେ ଚିତଉ ଖାଇଲାନି, ସେଥିଲାଗି ମୁଁ ଏଇଠି ଗୋଟେ କ୍ଷୀର ମଗେଇ, ଓମ୍ଫେଡ଼ କ୍ଷୀର ମଗେଇ ତାକୁ ଫୁଟେଇଛି। ତାକୁ ଏଇଠି ଚିପୁଡ଼ି ରଖିଛି ଲେମ୍ବୁ ରସ, ତାକୁ ପକାଇଲା ପରେ ଛେନା ଛିଡ଼େଇକି ତାକୁ ଏଇ ନଡ଼ିଆ, ଅଳ୍ପ ଟିକେ ନଡ଼ିଆ ପୁର, କାରଣ ଖାଲି ଛେନା ପୁରଟା ତ ହେବନି ନା, ତେଣୁ ତାକୁ ମିକ୍ସ କରିକିରି ତାକୁ ପୁର କରି ତାକୁ ଚିତଉ କରିଦେବି, ସେ ଖାଇବ। ଏଇଥିଲାଗି କ୍ଷୀର ଆଣିକି ମୁଁ ଆଜି ତା ଲାଗି ଫୁଟେଇକି ଆଣିଲି, ମୋ ପୁଅ ଲାଗି କ୍ଷୀର, କେବଳ ଛେନା କରିବି ବୋଲିକିରି, କାହିଁକିନା ସେ ଛେନା ଟିକେ ଭଲ ପାଏ, ସେ ଜମା ନଡ଼ିଆ ଏତେ ଖାଏନି। ତେଣୁକରି ଏଇଠି ମୁଁ ଫୁଟିଗଲାଠୁ ତାକୁ ଛେନା ଛାଡ଼ିଦେବି। ଆଉ ଟିକେ ଯାଉ ଭାରି, ତାକୁ ମୁଁ ଏଇଠି ବ୍ୟାଟର୍ ସବୁ ଗୋଳେଇକି ରଖିଥିଲି, ଆହୁରି ରଖିଛି ପିଠଉ, କାଳେ କିଏ ଖାଇବେ ବୋଲିକି, ଯେହେତୁ ଖାଇନାହାନ୍ତି କରିନି। ଏଇଠି ମୁଁ ପକେଇଦେଲି ଲେମ୍ବୁକୁ। ସିଏ ଛିଣ୍ଡିଗଲା ପରେ ଏଇଠି ଫାଟିଗଲା ମୋର କ୍ଷୀର। ଏଇଠି ମୋର କ୍ଷୀର ଫାଟିଗଲା। ଟିକେ ଆଉ ଟିକେ ଫୁଟିଗଲା ଗୋଟେ ଛେନା ପୁରା, ଛେନା ପାଣି ପୁରା ଅଲଗା ହେଇଗଲା। ଏଇଠି ଦେଖନ୍ତୁ, ଛେନା ପାଣି ପୁରା ଅଲଗା ହେଇଗଲା। ଏପଟ ତାକୁ ଛାଣିଦେବି, ଛାଣିଦେଲା ପରେ ଏଥିରେ ମିଶେଇ ଦେଇ ତାକୁ କରିବି। ଓମ୍ଫେଡ଼ କ୍ଷୀରରେ ବି ବେଶୀ ବାଗ ଛେନା ବାହାରୁନି, ତଥାପି ଚଳିବ ଟିକେ, ଆଉ ଗାଈ କ୍ଷୀର ଅପେକ୍ଷା ଟିକେ ଭଲ ବାହାରୁଛି। ଆଉ ଚିନି, ସରି, ଗୁଡ଼ ଆଉ ଯେଉଁ ନଡ଼ିଆ ପୁର ଥିଲା, ତାକୁ ଖରଡ଼ି ଥିଲା, ତାକୁ ମିକ୍ସ କରିଦେଲି। ତ ଅଳ୍ପ ଟିକେ ନଡ଼ିଆ ପୁର ଥିଲା, ସେ ରହିଗଲେ ରହିଯିବ ବୋଲି ତାକୁ ମିକ୍ସ କରିଦେଲି। ଛେନା ଟିକେ ଅଧିକ ଅଛି, ସେ ଜାଣିପାରିବେନି। ଆଉ ଚିନି ଟିକେ ଦେଇଦେଲି, ତାକୁ ଗୋଳେଇ ଦେଲି ଏଥିରେ। ତା ପାଇଁ ଏଠି ବସେଇ ଦେଇଛି ଚିତଉ, ହେଇଯାଉ, ତାପରେ ସେ ଖାଇବ। ଖିଆ ପିଆ, ବାସନ ମଜା ମୁଜି, ରୋଷେଇବାସ ସବୁ ସରିଗଲା। ବୋଉ ସନ୍ଧ୍ୟାବେଳେ ତୁ ବରା ଦୁଇଟା ଖାଇଦେଲେ, ଆଉ କିଛି ଖାଇଲେନି ତ ତାଙ୍କର। ହଁ, ଯାଅ ଯାଅ। ଗ୍ୟାସ୍ ତାଙ୍କର ଟିକେ ଗ୍ୟାସ୍ ଫ୍ୟାସ୍ ତାଙ୍କୁ ଲାଗିଲା କି କ'ଣ, ସେ ଆଉ ରାତିରେ କିଛି ଖାଇଲେନି। ବାପା ରୁଟି ତରକାରୀ ଖାଇଲେ, ତାଙ୍କୁ ଖାଇବାକୁ ଦେଇଦେଲି। ସାର୍ ବି ସନ୍ଧ୍ୟାବେଳେ ବରା ତରକାରୀଟା ଖାଇଦେଲେ, ସେ ଆଉ କିଛି ଖାଇଲେନି, ମେଡ଼ିସିନ ଖାଇକି ଶୋଇଲେଣି। ବାକି ରହିଲି ମୁଁ, ମୋ ପୁଅ। ଆମେ ଯେହେତୁ ଖାଇନଥିଲୁ, ଆମେ ଗୋଟେ ଗୋଟେ ବରା ଖାଇଥିଲୁ, ତେଣୁକରି ଆମେ ବସି ଟିକେ ନାକୁ କାଟିଲାଣି ମୋତେ। ଆମେ ମା ପୁଅ, ସିଏ ଯୋଡ଼ିଏ ବରା, ମୁଁ ଯୋଡ଼ିଏ ବରା ଖାଇଲେ। ଆମେ ଗରମ ଗରମ ଚାଖଣ କରିଥିଲୁ, ଆମେ ଖାଇନଥିଲୁ। ମୁଁ କହିଲି ରାତିରେ କରିକି ଏକାଥରେ ଆମେ ଗରମ ଗରମ ଖାଇବା। ସେମାନେ ଆଉ କେହି କିଛି ଖାଇଲେନି, ଖାଲି ବାପାଙ୍କୁ ରୁଟି ତରକାରୀ କରିଦେଇଥିଲି। ପୁଅ ଗରମ ଗରମ ବରା ଛାଣି ପୁଅକୁ ଦେଇଦେଲି। ମୁଁ ଦୁଇଟା ଗରମ ଗରମ ବରା ମୁଁ ବି ଆଣିକି ସାଙ୍ଗେ ସାଙ୍ଗେ ଖାଇ ବସିଲି। ବୋଉ ଗଲେ, ଆଗେ ପଚାରିଲି, ବୋଉ ରୁଟି କରିବି ନା ନାହିଁ? ସେ ନାହିଁ କଲେ। ତାପରେ ମୁଁ ଖାଇ ବସିନି, ଗଲେ କହିଲେ, ଝିଅଲୋ, ମୋ ନିଶ୍ୱାସଟା ଉପରକୁ ଉଠୁଛି, ମୋତେ ଟିକେ ଗ୍ୟାସ୍ ଗ୍ୟାସ୍ ଲାଗୁଛି, ମୋତେ ଭଲ ଲାଗୁନି। ଖାଇନଥିଲି ହେଇଥାନ୍ତା, ମୁଁ ବରା କରିନଥାନ୍ତି, କିନ୍ତୁ ଯେହେତୁ ଏଦିନରୁ ସେ ପିଠଉ ଉପରେ ଆଗେ ମୋ ଯେତେବେଳେ ପିଠଉ କରିଥିଲି ବରା ଛାଣିଥିଲି ଖାଇଥିଲି। ପୁଣି ଦେଲେ ପରଦିନ ପିଠଉ କଲି, କହିଲେ ବରା ଦୁଇଟା କରିନଥାନ୍ତୁ, ଖାଇଥାନ୍ତେ ଯୋଡ଼େ ଯୋଡ଼େ। ମୁଁ କହିଲି କାଳେ ତାଙ୍କର ମନ ଥିବ, ହେଇଥିଲାଗି ମୁଁ ଆଜି ଏଠୁ ମୁଁ କହିଲି ଅମାବାସ୍ୟାଟା ଚିତଉ ବେଶୀ କେହି ଖାଉନାହାନ୍ତି, ହେଇଥିଲାଗି 6ଟା ଚିତଉ କରିଥିଲି। 4ଟା ଭୋଗ ଦିଆହେଇଥିଲା, 2ଟା ଥିଲା ଯେ ଉପରକୁ ଦିଆହେଲା। ଉପରୁ ମାନେ ହନିଅର ହନିଅର ଖାଇଲେ ବୋଲି। ତେଣୁକରି ଆଉ ଚିତଉ ନଥିଲା। ଆମେ ପୁଅ ବି ଚିତଉ ଭଲ ପାଉନି, ଖାଉନି। ସାର୍ ବି ଗୋଟେ ଗୋଟେ ଚିତଉରୁ ଭୋଗ ଯଦି ହେଇଥିଲା, ବାପା 2ଟା ଖାଇଲେ, ବୋଉ ଗୋଟେ ଖାଇଲେ, ଆଉ ଗୋଟେ ଚିତଉରୁ ମୁଁ, ମୋ ପୁଅ ଆଉ ସାର୍ ଆମେ ଖାଇଲୁ। ମାନେ ଚେନେ ଚେନେ କହିଲା, ଛେନା ଚିତଉ ହେଲେ ମୁଁ ଖାଇବି। ଏଠି ତ ବାବାଙ୍କ ତା ବୁଢ଼ାବାପା, ତା ବାବା ତ ନଥିଲେ, ତା ବୁଢ଼ାବାପାଙ୍କ ହାତରେ ପଇସା ଦେଲି, ତା ବୁଢ଼ାବାପା କ୍ଷୀରଟେ ଆଣିଲେ। ସେଠୁ କ୍ଷୀରକୁ ଫୁଟେଇଲି, ଏଇ ଛିଣ୍ଡେଇଲି। ତାପରେ ତାକୁ ସେଇ ଯେଉଁ ଏତିକି ଟିକେ ନଡ଼ିଆ ପୁର ଥିଲା, ତାକୁ ଏଥିରେ ମିକ୍ସ କରିଦେଲି। ଆଉ ଟିକେ ଚିନି ପକେଇଦେଲି, କାରଣ ମିଠା ନହେଲେ ମୋ ପୁଅ ଖାଇବନି। ଏଇଟା ଟିକେ ଚିନି ଦେଇଦେଲି। ସେଠୁ ଚିତଉ କରି ଗରମ ଗରମ ଚିତଉ ଗୋଟେ ଗୋଟେ କରୁଥାଏ, ତାକୁ ସେଠୁ ଯୋଡ଼େ ଚିତଉ ତାକୁ ଗରମ ଗରମ ଚିତଉ ତାକୁ ଛିଣ୍ଡି ଛିଣ୍ଡି ତାକୁ ଖୋଇଦେଲି, ସେ ଖାଇଲା। କାହିଁକି ଆମେ ସମସ୍ତେ ଗୋଟେ ଜିନିଷ ଯାହାହେଲେ ଗୋଟେ ଖାଇବା, ଗୋଟେ ସେଟା ଖାଇବ, ନ ଖାଇଲେ ମୋତେ ଭଲ ଲାଗେନି। କାହିଁକିନା ସେ ପ୍ରାୟତଃ ମୋ ପାଖରେ ରହେନି, ବାହାରେ ପଡ଼ୁଛି, ତେଣୁକରି ଏତେ ଆସେ ଗୋଟେ ନ ଖାଇଲେ ମୋତେ ଭଲ ଲାଗେନି। ଆମେ ଗୋଟେ ଜିନିଷ ଖାଉଥିବୁ, ସେ ଛୁଆ ନ ଖାଇଲେ ଭଲ ଲାଗିବ କି? ମୋତେ ଭଲ ଲାଗିବନି। ତା ବାବାଙ୍କୁ କହିଲା, କହିଲା ନାଇଁ ନାଇଁ, ତୁ ଆଣେ ହାରି, ସେ ଖାଉ।
ଛେନା ଖାଇଲେ ତା ବାବା ତ ଥିଲେ, ଛେନା କିଣିକି ଆଣିଥାନ୍ତେ ତା ପାଇଁ। ପୁଅ କହିବ ଛେନା ଖାଇବା, ତା ବାପା ତା ଲାଗି ଆଗେ ଆଣିବେ। ସେ ଯେହେତୁ ନଥିଲେ, ତା ଲାଗି ଆଣିନଥିଲୁ କିଛି। ସେଠୁ ଛେନା ଆଣି ତା ଲାଗି କଲି ପିଠା, ସେ ତାର ଖାଇଲା। ତାପରେ ଆଉ ଗୋଟେ ଗୋଟେ ଆଉ ଫାଳି ଚିତଉ ଅଛି, କାହିଁକିନା ସାର୍ଙ୍କୁ ଦେଲେ, ସାର୍ ଖାଇଲେନି, ଫାଳେ ଖାଇଲେ, ତାଙ୍କୁ ଟିକେ ଲୁଣିଆ ଲାଗିଲା। ମାନେ ପିଠଉଟା ବୋଧେ ଅଧିକ ଲୁଣ ହେଇଥିଲା କି କ'ଣ, ଚାଉଳଟା ଟିକେ ଜାଣିପାରିଲେନି। ଆମକୁ ଠିକ୍ ଲାଗିଲା, ତାଙ୍କୁ ଟିକେ ଲୁଣିଆ ଲାଗିଲା। ସେଠୁ ସାର୍ ଖାଇଲେ, ଫାଳେ ଖାଇଲେ, ଆଉ ଦେଢ଼ଟା ଥୁଆ ହେଇଛି। ଗୋଟେ ଫାଳେ ମୋ ପୁଅ କହିଲେ, ପୁଅ କହିଲା, ନା ମାମା, ମୁଁ ବରା ଖାଇଦେଇଛି, ମୁଁ କାଲି ଖାଇଦେବି, ତୁ ରଖିଦେଇଥା। ସେଠୁ ମୁଁ ଚିତଉଟାକୁ ରଖିଦେଇକି ଆସିଛି, ଘରେ ଥୋଇ ଦେଇକି ଆଇଲି, ଫ୍ୟାନ୍ ଦେଇ ଦେଇକି ରଖିଦେଇ ଆଇଲି। ମୁଁ ଆସିଛି ଏପଟକୁ, ଯାଉଛି ହେଲା ବାପାଙ୍କୁ ଘଷିଦେବି। ସାର୍ ମେଡ଼ିସିନ ଖାଇଲା, ତା ଦେହଟା ତାତି ଟିକେ କମିଛି ତ, ହେଇଥିଲା କମିଥିଲା, ଆଉ ହେଲା ଚେକ୍ କରିନି ତାଙ୍କୁ ଟିକେ ନା ତାତିଟା କମିଛି ନା ନା। ଏପଟକୁ ଆସି ବାପାଙ୍କୁ ଘଷି ଦେଇ ଯାଉଛି, ବାପାଙ୍କୁ ଘଷି ଦେଇକି ମୁଁ ଯିବି। ବୋଉ ଅଛନ୍ତି ଆରପଟେ, କ'ଣ ତାଙ୍କୁ ଟିକେ ଲାଟ୍ରିନ୍ ଲାଗିଲା, ସେ କହିଲେ, ମୁଁ ଟିକେ ବାଥରୁମ୍ ଯିବି, ତୁ ଯା। ମୁଁ କହିଲି, ହଉ, ତୁମେ ଯାଇକି ଆସ। ମୁଁ ବାଡ଼ିଆଡ଼େ ଯାଇକି ଝରକା ବନ୍ଦ କରିଦେଇକି ଆସିଲି। ସେ ତାର ବସିକି ପାଲା ଟିକେ ଦେଖୁଛନ୍ତି। ରାତିରେ ଟିକେ ସେ ପାଲା ଦେଖନ୍ତୁ, ଦିନ ଟିକେ ଭଲ ଲାଗିବନି, ତାହେଲେ ଟିକେ ଶୋଇପଡ଼ିବେ ଶୀଘ୍ର, ନହେଲେ ସେ 10:30 11ଟା ପର୍ଯ୍ୟନ୍ତ ବସିଥାନ୍ତା, ଟିକେ ପାଲା ଦେଖିବେ। ସେ ପାଲା ଦେଖି ମୁଁ ସିରିଏଲ୍ ଦେଖେନି। ମୁଁ କହିଲି, ଯାହାହେଲେ ମୁଁ ଦିନରେ ଦେଖିଦିଏ, ସେ ରାତିରେ ଦେଖନ୍ତି। ଦିନରେ ସେ ପାଲାଟା ଦେଖିପାରେନି, କାହିଁକିନା ସେ ଦିନରେ ପୂଜା ସରୁ ସରୁ ବହୁତ ଲେଟ୍ ହେଇଯାଉଛି, କାହିଁକିନା ବହୁତ ଗୀତା ଭାଗବତ ସବୁ ପଢ଼ିଲା ବେଳକୁ ଲେଟ୍ ହେଇଯାଉଛି ତାଙ୍କର। ତାପରେ ସେଠୁ ସେ ଖାଇଲା ବି 11, 11:30। ଖାଇସାରିଲା ପରେ ସେ ଯାହାହେଲେ ଟିକେ ଶୋଇବେ। ଶୋଇକି ଉଠି ପୁଣି 1:30 2ଟାରେ, କେଉଁଦିନ 1ରେ ଉଠି ପଡ଼ିବେ, କେଉଁଦିନ 2ଟାରେ ଉଠିବେ, କେଉଁଦିନ ଅଧିକ ଟିକେ ଶୋଇପଡ଼ନ୍ତି, ଠିକ୍ ନାହିଁ ତାଙ୍କର। ଇଏ ସେଇଟା ସବୁବେଳେ କହିବେ, ମୋ ବୋଉର କୁକୁର ନିଦ, କୁକୁର ଶୋଇଥିବ, ତୁମେ ଚାଲିଗଲେ ଉଠି ପଡ଼ିବ। ମୋ ଶାଶୁ ମା' ଠିକ୍ ସେଇଆ, ସେ ଶୋଇଥିବେ ହେଇଥିଲେ, ସେ ଶୋଇଲା ବେଳେ ଆମେ କେହି ଏପଟ ଘରକୁ ଆସୁନି, କାହିଁକିନା ସେ ବେଶୀ ସମୟ ଶୋଇବେନି, ସେ 10 ମିନିଟ୍ ଶୋଇବେ। ସେଇ 10 ମିନିଟ୍ ଆମେ ତାଙ୍କୁ କେହି ଡିଷ୍ଟର୍ବ କରୁନି। ଏମିତିକି ଯେତେ ବଡ଼ ଏମର୍ଜେନ୍ସି କାମ ଆମେ ଉଠେଇବୁନି, କାହିଁକିନା ଆମେ ଜାଣିଛୁ 5 ମିନିଟ୍ ପରେ ସେ ଅଟୋମେଟିକ୍ ଉଠି ଆସିବେ। ତୁମେ କାହିଁକି ନିଦ ଭାଙ୍ଗିଦେଲେ? କାହିଁକିନା ହେଇ ଟିକେ ନିଦ ଭାଙ୍ଗିଦେଲେ ସେ ବ୍ୟସ୍ତ ହେଇଯିବେ, ତାଙ୍କୁ ନିଦ ହେବନି, ତାଙ୍କୁ ଭଲ ଲାଗିବନି ଦିନମାନ। ତାପରେ ଶୋଇଥିଲେ ଆମେ ଯଦି ଆସିବୁ ଏପଟେ ଦେଖିବୁ କୁଲର୍ ଲାଗିଛି କି ଫ୍ୟାନ୍ ଲାଗିଛି, ଘର ସାଇଲେଣ୍ଟ ହେଇଛି, ଆମେ ପାଦ ଚାପି ଚାପି ପଳେଇବୁ, କେହି ଡାକିବୁନି ତାଙ୍କୁ। କାହିଁକିନା ଅଟୋମେଟିକ୍ ଟିକେ ସମୟ ପରେ ଉଠିଲେ ଆମେ ସେ କଥାଟା ତାଙ୍କୁ କହିବୁ। ତେଣୁ ତାଙ୍କୁ ଆମେ କେହି ଉଠାଉନି। ସେ ଶୋଇଲା, ସେଇ ବେଶୀ ସମୟ ଶୋଇବେନି, 10 ମିନିଟ୍ କି 10-15 ମିନିଟ୍, ସେତିକି ସମୟ ସେ ଶୋଇବେ। ମୁଁ ଦିନରେ ଶୋଇ କି ରାତିରେ ଶୋଇ କଦ ଲାଗି ଶୋଇବି। ମୋତେ କହିବ ଥରେ ଟେକି ନେଇକି ରାତିରେ ବାହାରେ ଛାଡ଼ିଦେବି, ଦୁଆରେ ଶୋଇଯାଇ ଦେଖିବା ତୁ କେତେ ଗାଢ଼ ନିଦରେ ଶୋଉଛୁ। ମୁଁ ଯାଏ ବାପାଙ୍କ ଘର ଦେଇକି ଯାଏ। ଏପଟେ ସାର୍ ବି ଶୋଇଛନ୍ତି, ପୁଅଟା ବି ଶୋଇଛି, ଭଲ ଲାଗୁନି ନା, ଦେହ ଟିକେ ଭଲ ନାହିଁ। ସେ ଟିକେ ମାନେ ଜ୍ୱର ହେଲା, ମାନେ ମୋତେ ଜ୍ୱର ହେଇଛି, ମୁଁ ଜାଣିଛି କଷ୍ଟଟା, ଦେହ ହାତ କେତେ ପିଣ୍ଡା ହେବ। ହାତ ମୋର ଯେଉଁ ଖାଲି ଘଷିବାକୁ କହୁଛନ୍ତି, କିନ୍ତୁ ହାତ ଖାଲି କହୁଛନ୍ତି ଆଉଁସୁ। ମାନେ ଦେହ ଖାଇଦେଲେ ମୋତେ ବି ଗ୍ୟାସ୍ ଟିକେ ଲାଗିଲାଣି, ଦେହରେ ଆଉ ଯାଉନି ତେଲ ଝଣାଝୁଣି, ତେଣୁକରି ରହିଲା ବରାବର ନାହିଁ। ଏ ପିଠଉ ଅଛି, ତା ପୁଅ ତାର ଗୋଟେ ଗୋଟେ ପିଠା ଖାଇକି ସବୁ, ଆମେ ରୁଟି ରୁଟା ଖାଇବା, ଆମ ଦେହରେ ଯାଉଛି, ମୋ ଦେହରେ ଆଉ ଯାଉନି, କିଏ ତେଲ ଝଣା କରୁଛି। ମୁଁ ଯାଏ, ମୋର କେତେ କାମ ଅଛି ଆହୁରି। ବାସନ କୁସନ ସବୁ ମାଜି ସାରିଛି, ଆଉ ରୋଷେଇ ବାସନ ସବୁ ଆସିଛି, ଗୋଟେ କିଛି ବାସନ କୁସନ ନାହିଁ, କାହିଁକିନା ବାସନ ରଖିଲା ସକାଳୁ ମାଜିଲା ବୋଉ ମାଜୁଛନ୍ତି, ବୋଉ ଟିକେ ଥଣ୍ଡା ହେଇଯାଉଛି। ମୋତେ ବି ସକାଳୁ ଉଠିଲା ମାନେ ବାସନ ମାଜିବା ମୋତେ ଭାରି ଲାଗେ, କିନ୍ତୁ ରହୁଛି ବୋଲି ବାସନ ରଖୁଛି। 2 ଦିନ ହେଲା ବାସନ ରଖି ସବୁ ବାସନ ମାଜି ଦେଉଛି, ଖଣ୍ଡେ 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 ଖାଇଲା ପରେ ସାଙ୍ଗେ ସାଙ୍ଗେ ଖାଇଲା। ରୋଷେଇ ବାସନ ରୋଷେଇ ମାଜିଦେଲି, ଆର ବାସନ ପୁରା ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇକି ଆସିଲି। ବାପା ଘଷି ଦେଇକି ଯାଏ। ବାପା ଆମର ଏଠି ନିଦରେ ଶୋଇଛନ୍ତି, ପୁରା ନିଦରେ ଆମର ବାପା